Hello friends, welcome to my channel Gitanjali Das Pimple ବ୍ଲଗ୍କେ ସ୍ୱାଗତ କରୁଛେ। ତ ଆଜି ଆମେ ରାନ୍ଧମା ମାଛ ତରକାରୀ, ସେଟା ବି ଦେଶୀ ଷ୍ଟାଇଲରେ, ଘରୁଆ ଷ୍ଟାଇଲରେ ଆଉ ଗାଉଁଲି ଷ୍ଟାଇଲରେ ରାନ୍ଧମା। ପୁରା ମାନେ ଘରର ହିସାବରେ ରାନ୍ଧମା, ହୋଟେଲ ହିସାବରେ ନାହିଁ। ତ ଆସୁନ୍, ଭିଡ଼ିଓଟାକେ ଦେଖିବେ, ଫୁଲ୍ ଏନ୍ଜୟ କରିବେ ଆଉ ୱାଚିଂ ବି କରିବେ।
ଆଉ ଏଟା ଦେଖୁନ୍, ଫ୍ରେଶ୍ ମାଛ କିଣିକିରି ଅଣା ହେଇଛି। ତ ଯେହେତୁ ଶ୍ରାବଣ ପଳେଇ ଆସିବ, ଶ୍ରାବଣ ମାସ ଯାକ ଆମେ ନେଇ ଖାଉଁ। ତ ଏଇଟା ଶ୍ରାବଣ ମାନେ 2 ଦିନ ଆଗରୁ ଆମେ ଖାଇ ଦେଇଥିଲୁ ନ। ଆଉ ଏଇଟା ଆମ ପାଖେ ଏକା ମାଛ ମାର୍କେଟ ଅଛି। ମାର୍କେଟ ଅଛି ମାନେ 4-5 ଲୋକ ମାଛ ବିକସନ୍ ଆଉ ମାଂସ ବି ମିଲ୍ସି ଇନ, ଅଣ୍ଡା ଉଣ୍ଡି ସବୁ ମିଲ୍ସି ପାଖରେ ଏକା। ଆଉ ଏଇଟା ଅଣା ହେଇଥିଲା। ଦେଖୁନ୍ କେତେ ସୁନ୍ଦର ମାଛ। ଆଉ ଆକ୍ଚୁଆଲି ମୁଇଁ ମାଛ ଚିହ୍ନି ନାଇଁ ପାରେ। ଆଉ ମୁଇଁ ଜାଣିଲେ ମାଛ ତ ମାଛ ବସି, ସେ ମାଛର ନାଁ ଗନ୍ଧି କିଛି ନାଇଁ ଜାଣେ ମୁଇଁ। ଏଇଟା ଶାଶୁ ମା ଯାଇଥିଲେ, କିଣିକିରି ଆଣିଛନ୍, ପୁରା ଫ୍ରେଶଟା ଏକା। ତ ଚାଲୁନ୍, ପହିଲା ମାଛକେ ଧୋଇଦେମା। ଧୋଇ ସାରିଲା ପରେ ଯାହା କିଛି କର୍ମା, ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆସୁନ୍। ତ ମାଛ ଏବେ ଧୁଆଧୁଇ ହେଇଗଲା ଭଲସେ। ତ ଏଥିରେ ମୁଇଁ ଦେଇ ଦେଇଛେଁ ଲୁଣ ଟିକେ, ହଳଦୀ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ଲେମ୍ବୁ ଟିକେ ଚିପି ଦେଇଛେଁ। ଲେମ୍ବୁ ଟିକେ ଚିପିଲେ ନା ସେ ଆଇଁଷ ବାସ୍ନା ନାଇଁ ହୁଏ। ତ ଭଲସେ ଦେଖୁନ୍, ଗୋଳେଇ ଦଉଛେଁ ପୁରା ହାତରେ ମନ୍ଥି ମନ୍ଥି କରି, ଆଉ ଯେନ୍ତା ପୁରା ମାଛ ଭିତରକେ ଲୁଣ ଲୁଣା ସବୁ ଭେଦବା, ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ସବୁ ଯେନ୍ତା ଭେଦବା, ସେନ୍ତା ଗୋଳେଇଦେମା। ଗୋଳେଇ ସାରିଲା ପରେ ନା ଗୋଟେ ଜାଗାକେ ଚେଞ୍ଜ କରିଦେଲି ଆଉ ଟିକେ ଘୋଡ଼େଇକି ରଖିଦେଲି, 10-15 ମିନିଟ୍ ବାଗି ରେଷ୍ଟ ଦେଇଦେଲି ତାକେ, ଆଉ ଭଲସେ ସବୁ ମିଶବା ବୋଲିକିରି। ଆଉ ମସଲା ମସଲି ସବୁ ବାଟିଗଲି ମୁଇଁ। ଆଉ ମସଲା ନା ମୁଇଁ ସବୁବେଳେ ଶିଳରେ ଏକା ବାଟ୍ସି। ତ ଏଇଟା ଦେଖୁନ୍, ପିଆଜ କାଟି ଦେଇଛେଁ, ଟମାଟୋ କାଟି ଦେଇଛେଁ ଆଉ ବେସର ବାଟି, ମାନେ ବେସର ଖାଲି ସୋରିଷ ବଟା ହେଇଛେ ଆଉ ମସଲାରେ ଜିରା ଆଉ ଶୁଖା ଲଙ୍କା ଆଉ ରସୁଣ ବଟା ହେଇଛେ। ଆଉ ମୁଇଁ ସବୁବେଳେ ନା ମାଂସର ମସଲାଟା ଗ୍ରାଇଣ୍ଡରରେ ବାଟ୍ସି ଆଉ ମାଛ ଲାଗି କଲେ ନା ପୁରା ଶିଳରେ ବାଟ୍ସି। ତ ମୋତେ ଶିଳ ବଟା ମସଲାକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କରେଇରେ ସୋରିଷ ତେଲ ଦେଇଦେଲି ଆଉ ପୁରା ସୋରିଷ ତେଲ ଭଲସେ ତାତିଗଲା ପରେ ମାଛ ପିସ୍ ଯାକ ପକେଇ ଦଉଛେଁ। ଆଉ ମାଛ ପିସ୍ ମାନେ ତେଲ ଗରମ ହେଲେ ପକାଲେ ନା ମୁଟେ ନି ଲଟକେ, ପୁରା ଛାଡ଼ି ଛାଡ଼ିକି ରହିସି ଆଉ ଉଲ୍ଟିସି ବି ଭଲସେ ଆଉ କରେଇରେ ବି ନାଇଁ ଲାଗେ। ତ ଦେଖୁନ୍, ସବୁ ମାଛ ଯାକ ମୁଇଁ ପକେଇ ଦଉଛେଁ। ମୁଇଁ କରେଇରେ ଏକା ମାନେ ଭାଜ୍ସି, ତାୱାରେ ନି ଭାଜେ, କରେଇରେ ଏକା ଭାଜ୍ସି ସବୁବେଳେ। ଆଉ ମୋର୍ ଶାଶୁ ମା ବି ଏନ୍ତା ଭାଜୁଥିଲେ ମୁଇଁ ଦେଖିଛେ, ତ ସେଥିଲାଗି ମୁଇଁ ଏନ୍ତା ଭାଜ୍ସି। ଆଉ ଆମ ଘରେ ନା ମାଛକେ ସବୁବେଳେ ଛଣା ହେସି ଆଉ ଇନେ ବାକି ବେଶୀ ତେଲ ଦେଇ କରେଇରେ ଏକା ସାଙ୍ଗେ ସବୁ ପକା ହେସି, ମାନେ ଆଗ ପଛ କରିକିରି। ତ ଦେଖୁନ୍, ସବୁ ପକେଇଦେଲି, ମାଛ ମୁଣ୍ଡ ବି ପଡ଼ିଗଲା। ଆଉ ଦୁଇ ଚାରି ପିସ୍ ଅଛି, ପଛେ ଲାଷ୍ଟରେ ପକାମି ଅଲଗା ଅଲଗା କରିଦେଇକିରି। ତ ଦେଖୁନ୍, ତାକେ ସାଇଡ଼୍ ସାଇଡ଼୍ କରିଦେଉଛେଁ। ସାଇଡ଼୍ ସାଇଡ଼୍ ମାନେ ତେଲ ଟିକେ ଗରମ ହେଇକି ପକେଇଥିବେ ନା, ଟିକେ ଛାଡ଼ିବା ବେଳେ ସବୁ ଯାକ ମାଛ ସେ ତେଲ କରେଇରୁ ଛାଡ଼ି ଆସି। ତ ଏଇଟା ଦେଖୁନ୍, ଆଡ଼େଇ ଦଉଛେଁ। ଆଡ଼େଇ କରି ତାପରେ ଆଉ ଯେନ୍ ଦୁଇ ଚାରି ପିସ୍ ମାଛ ଅଛେ, ସେ ମାଛ ପକେଇଦେମି। ତ ଥରେକେ ହେଇଯିବା ସବୁ ମାଛ ଭଜା, ମାନେ ଆଉ କାଢ଼ବାକେ ନାଇଁ ପଡ଼େନ ସେ ଭିତରୁ। ଆଉ ମୋ ମା ଘରେ ବାକି ମାଛ ଛାଣିକିରି କରସନ୍ ସବୁବେଳେ, କଡ଼କେ ଛାଣିବେ ଆର୍ କରବେ। ତ ଏଇଟା ଦେଖୁନ୍, ବାକି ଯେନ୍ ମାଛ ପିସ୍ଟା ତାକେ ପକେଇଦେଲି। ଆଉ ଏଇଟା ଗୋଟେ ସୁବିଧା ନାଇଁ କି, ମାନେ ମଝି ମଝି ପକେଇଦେଲେ ଯିବେ ଆଉ ସାଇଡ଼୍ ସାଇଡ଼୍ କରିକି ନେଇକି ବାକି ପକେଇଦେଲେ ନା ଏକା ସାଙ୍ଗେ ସବୁ ଯାକ ବାହାରି ପଡ଼୍ସି ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ। ଆଉ ଛାଣିଲେ ନା ବେଶୀ ଟାଇମ୍ ଲାଗ୍ସି, ମାନେ ଦୁଇ ଚାରି ପିସ୍ ପକାବ, କାଢ଼ବ, ଫେର୍ ଦୁଇ ଚାରି ପିସ୍ ପକାବ। ତ ଏଇଟା ଦେଖୁନ୍, ଏନ୍ତା ସବୁ ପକେଇ ଦେଇଛେଁ। ଆଉ ମାଛ ଯାକ ଏବେ ଉଲ୍ଟେଇ ଦେମି। କରେଇରୁ ପୁରା ସାଙ୍ଗେ ସାଙ୍ଗେ ଛାଡ଼ି ଯାଏସି। ଆଉ ମାଛ ବି ବଢ଼ିଆ ମାଛ ମିଳିଥିଲା ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥିଲା। ତ ଏନ୍ତା ପ୍ରୋସେସ୍ ରାନ୍ଧି ଦେଖିବେ, ପୁରା ଆଚାର ବାଗି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ଏଇଟା ଚୁଲିରେ ରାନ୍ଧିଲେ ତ ଆହୁରି ଟେଷ୍ଟ ବଢ଼ି ଯାଏସି। ଗ୍ୟାସ୍ରେ ଟିକେ ଯାହାହେଲେ ବି ତାର ଗ୍ୟାସ୍ର ଟେଷ୍ଟ ଅଲଗା, ଚୁଲିର ଟେଷ୍ଟ ଅଲଗା। ଆଉ ସମସ୍ତେ ଜାଣିଛନ୍ ଚୁଲିର ଟେଷ୍ଟ କେନ୍ତା ଲାଗ୍ସି ଯେ ଯିଏ ରାନ୍ଧୁଥିବେ। ଆଉ ମାନେ ଏବେ ତ ସବୁବେଳେ ଆମେ ଚୁଲିରେ ରାନ୍ଧି ନି ପାରୁନା, ତ ଆମେ ବି ଚୁଲିରେ ରନ୍ଧା ହେସି। ବାକି ବର୍ଷା ହଉଛେ ବୋଲିକି ଆମେ ଚୁଲିରେ ଆଉ ନି ରାନ୍ଧବାନ। ବର୍ଷା କମିଲେ ଫେର୍ ଆଉଥରେ ରାନ୍ଧୁ। ମାଛ ମାଂସ ଆଇଁଷ ଏନ୍ତାଟା ଚୁଲିରେ ଏକା ଭଲ୍ ଲାଗ୍ସି। ତ ଦେଖୁନ୍, ସବୁ ମାଛମାନଙ୍କୁ ମୁଇଁ ଉଲ୍ଟେଇ ଦେଲି, ଗୋଟେ ମାଛ ବି ନାଇଁ ଲଟକି ଥାଏ, ବଢ଼ିଆ ଲାଗୁଥିଲା। ଆଉ ଟେଷ୍ଟ ବି ଏକଦମ ପୁରା ପରଫେକ୍ଟ ଟେଷ୍ଟ ହେଇଥିଲା। ବେସର ମସଲା ମିଶିକରି ରନ୍ଧା ହେଇଥିଲା। ତ ଆମର ସବୁବେଳେ ଏନ୍ତା ରନ୍ଧା ହେସି। ଆଉ ଖାଲି ବେସର ହେଲେ ସମସ୍ତେ ପସନ୍ଦ ଟିକେ ନାଇଁ କରନ୍, ବେସର ମସଲା ହେଲେ ଟିକେ ଖଟା ଖଟା ଲାଗୁଥିସି, ଭଲ୍ ଲାଗ୍ସି। ତ ଏଇ ପ୍ରୋସେସ୍ରେ ହିଁ ଆମେ ସବୁବେଳେ ରାନ୍ଧସୁଁ। ଆଉ ମାଛ ବି ବହୁତ ବଢ଼ିଆ ମାଛ ଆଣିଥିଲେ। ତ ଶ୍ରାବଣ ମାସ ଯାକ ଆମେ ନାଇଁ ଖାଉଁ, ତ ସେଦିନ ଏଇଟା ଅଣ୍ଡା ଅଣା ହେଇଥିଲା। ଆଉ ମୋ ଦିଅର ଲାଗି ମୋ ହଜବେଣ୍ଡ ଖାଇବେ, ମୋ ଶ୍ୱଶୁର ଖାଇବେ, ତ ସେମାନେ ସବୁ ଅଣ୍ଡା ଖାଇଲେ ଆଉ ଆମେ ଶାଶୁ ବୋହୂ ସବୁ ମାଛ ଖାଇଲୁ। ତ ଦେଖୁନ୍, ମୋର ମାଛ ଭଜା ହେଇଗଲା କମ୍ପ୍ଲିଟ୍। ଏବେ ମାଛ ଯାକ କାଢ଼ି ଦେଉଛେଁ। କାଢ଼ିଲା ପରେ ଦେଖୁନ୍, ତେଲ ଦେଖୁନ୍, ମୁଇଁ ଆଉ ଡବଲ୍ ତେଲ ବିଲକୁଲ ନାଇଁ ଦେଇ, ଯେନ୍ ତେଲ ଷ୍ଟାର୍ଟିଂରୁ ଦେଇଥିଲି ସେତ୍କି ଏକା, ଆଉ ସବୁ ତେଲ ରହିଗଲା। ଆଉ ମୋର୍ ମାଛ ଭଜା ବି ସୁନ୍ଦର ସେ କଡ଼କ ହେଇଗଲା ପୁରା। ଆଉ ବେଶୀ ତେଲ ବି ମାଛ ବିଲକୁଲ ନାଇଁ ପିଇ। ତ ଗୋଟେ ଗୋଟେ ମାଛ ତେଲ ନାଇଁ ପିଇନା, ଗୋଟେ ଗୋଟେ ମାଛ ଯେ ବହୁତ ତେଲ ପିଇସି ପୁରା। ଆଉ ଯେତେ ତେଲ ଦିଅନି କଡ଼କ ନାଇଁ ଆସେ, ଆଉ ସେ ପୁରା ମାନେ ସଫ୍ଟ ସଫ୍ଟ ଥିସି ନ, ଆଉ ଟିକେ ଟାଣ୍ ନେଲେ ତ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ନା ମୁଇଁ ପଞ୍ଚ ଫୁଟଣ ଟିକେ ପକାଲି। ତ ମାଛରେ ନା ପଞ୍ଚ ଫୁଟଣ ପକାଲେ ତାର ବାସ୍ନା ଗୋଟେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ତ ପଞ୍ଚ ଫୁଟଣ ପକାଲି, ତାପରେ ପିଆଜ ପକେଇଦେମି। ପିଆଜ ଲମ୍ବା ଲମ୍ବା କାଟି ଦେଇଥିଲି। ଆଉ ପିଆଜ କଷି ହେଲା ପରେ ସେନେ ହଳଦୀ ଦେଇଦେମା।
ତାପରେ ମେସିଙ୍ଗା ପତ୍ର ଦେଇଦେଲି। ମେସିଙ୍ଗା ପତ୍ର କାଣା କି କଅଁଳିଟା ଥିଲା କିନି, ତ ତେଲରେ ମୁଇଁ ନେଇ ଫୁଟେଇନ। ତେଲରେ ଫୁଟେଇଲେ ସେଟା ସବୁ ପୁରା ମରିଯିବା। ତ ସେଥିର୍ଲାଗି ପଛେ ଲାଷ୍ଟରେ ମାନେ ଫୁଟଣ ଉପରେ ପକେଇଛେଁ, ପିଆଜ ଉପରେ ପକେଇଛେଁ। ଆଉ ଦେଖୁନ୍, ହଳଦୀ ଟିକେ ଦେଇଦେଲି। ତ ପିଆଜରେ ମୁଇଁ ସବୁବେଳେ ହଳଦୀ ଦେସି, ଆଗରୁ ବି ଭିଡ଼ିଓ ଦେଖିଥିବେ ମୋରଟା, ଜାଣିପାରିବେ। ଆଉ ଭଏସ୍ ଓଭର୍ ଦେଲା ବେଳକେ ନା ମୋର୍ ଡଗି ଭୁକୁଛେ ଆଉ ବ୍ଲାକି, ତ ତା ସାଉଣ୍ଡ ଟିକେ ଯାଉଥିବା, ଟିକେ ଇଗ୍ନୋର କରିବେ। ଆଉ ସେ ତ ମଣିଷ ପିଲା ନେଇ ସେ ଯେ ତାକେ ଚୁପ୍ ପଡ଼ ଚୁପ୍ ପଡ଼ବା। ତ ଏଇଟା ଦେଖୁନ୍, ଟମାଟୋ ପକେଇଦେଲି ଆଉ ଟମାଟୋ ଉପରେ ଲୁଣ ପକେଇଦେଲି। ଆଉ ଟମାଟୋ କେନ୍ତା ଟମାଟୋ ଯାକ ଆଉଛେ ନା, ପୁରା ବିଲକୁଲ ମେଲ୍ଟ ନାଇଁ ହେବାର୍, ଆଉ ଟିକେ ଟାଇମ୍ ଗଲେ ଯେ ମେଲ୍ଟ ହଉଛେ, ଟାଣ ଟାଣ ରହିଯାଉଛି। ସେଥିଲାଗି ଆଗରୁ ପକେଇଦେଲି ଆଉ ଲୁଣ ପକେଇଦେଲି। ଟିକେ ଟମାଟୋ ମେଲ୍ଟ ହେଲେ ମସଲା ପକାମି। ତ ଦେଖୁନ୍, ମୋର ଟମାଟୋ ବି ପୁରା ମେଲ୍ଟ ହେଇଗଲାନ। ଆଉ ଲୁଣ ପକେଇଲେ ତ ଟମାଟୋ କାଣା, ଟମାଟର ବୋପା ବି ମେଲ୍ଟ ହେଇଯିବା ପୁରା। ଆଉ ଏଇଟା ଦେଖୁନ୍, ମସଲା ଯେନ୍ଟା ବାଟିଥିଲି, ଜିରା ଆଉ ଶୁଖା ଲଙ୍କା ଆଉ ରସୁଣ, ତ ତାକେ ପକେଇଦେନି। ତାକେ ପୁରା ଭଲସେ କଷିଦେମି। ଆଉ ପାଣି ଟିକେ ଦେଇ ଦେଇ, ଅଳ୍ପ ଅଳ୍ପ ପାଣି ଦେଇକି କଷିଛେ ମୁଇଁ, ଯେହେତୁ ମାନେ ବେଶୀ ଆଉ ତେଲ ନି ଦେଇନି, ଯେତିକି ତେଲ ଥିଲା ସେତିକି ତେଲରେ ହିଁ ରାନ୍ଧିଛେଁ। ତ ଦେଖୁନ୍, ମସଲା ମୋର କଷି ହଉଛେ, ପୁରା ବାମ୍ଫ ବାହାରୁଛେ ଉପରକେ। ଆଉ ଯେତେ ଜୋର ମାନେ ଘଣ୍ଟା ଚାଲିଛି, ସେତେ ଜୋର ବାମ୍ଫ ଉପରକେ ବାହାରୁଛେ ଦେଖୁନ୍। ତ ହେଇଗଲା ଆମର ମସଲା। ତ ଆଉ ଟିକେ କଷିଦେମା। ଏଇଟା ପାଣି ଟିକେ ଦେଇକି କଷୁଛେଁ। ମୁଇଁ ପ୍ରାୟ ଟାଇମ୍ ନା ମସଲାରେ କମ୍ ତେଲ ଦେସି, ପାଣି ଦେଇ କଷି କରି ଲାଗିଯା ବୋଲିକି। ତାପରେ ଦେଖୁନ୍, ମସଲା ପୁରା କଷି ହେଇଗଲା ପରେ ବେସରକେ ଦେଇଦେଲି। ତ ଏଇଟା ଖାଲି ସୋରିଷ ବଟା ହେଇଥିଲା। ତ ବେସର ଆମର କଷା ନି ହୁଏ, କଷା ହେଲେ ପିତା ହେଇଯାଏସି, ସେଥିର୍ଲାଗି ପାଣି ଦେଇକି ଡାଇରେକ୍ଟ କୁଢ଼େଇ ଦେମି ସେଥିରେ। ଆଉ ଟିକେ ପାଣି ଦେମା, ଝୋଳ ଯେତିକି ଆମକୁ ଦରକାର ସେତିକି ପାଣି ଦେଇଦେଲି ମୁଇଁ। ଆଉ ଏଇଟା ପୁରା ଫୁଟିଗଲେ ଏବେ ମାଛକେ ପକାମା। ତ ବେସରକେ ପୁରା ଆଗ ଫୁଟେଇଦେଲି ବୋଲେ ମାଛ ବେଶୀ ନାଇଁ ସିଝେ, ତ ପକେଇଦେସି ମାଛକେ, ଆଉ ଟିକେ ଯଦି ଫୁଟିଲା ବୋଲେ ସେଥିରେ କାଢ଼ିଦେସି। ତ ବେଶୀ ଆଉ ବେଶୀ ଫୁଟାଲେ ନା ସେ ମାଛ ପୁରା ମାନେ କେନ୍ତା ଗୋଟେ ସଫ୍ଟ ସଫ୍ଟ ହେଇଯାଏସି, ଘରେ ପସନ୍ଦ ନାଇଁ କରନ୍। ତ ଦେଖୁନ୍, ବେସର ପୁରା ଫୁଟିଗଲା। ଫୁଟିଗଲା ପରେ ମାଛ ପିସ୍ ଯାକକେ ଆମେ ସାଇଜ୍ କରି ପକେଇଦେମା। ଏଇଟା ଟିକେ ଜଷ୍ଟ ଫୁଟବାନ, 5 10 5 ମିନିଟ୍ 7 ମିନିଟ୍ ଫୁଟବାନ, ବେଶୀ ନାଇଁ ଫୁଟେ। ଫୁଟିଗଲା ପରେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତ ଦେଖୁନ୍, ଏଇଟା ଆକ୍ଚୁଆଲି ଭିଡ଼ିଓଟା ମୋର 2 ଦିନ ଆଗରୁ ଯିବା କଥା, ବାକି ନା ମୁଇଁ କାମ ଲାଗି ମୋର ଭିଡ଼ିଓ ଜାଣୁଥିବେ, ଯିଏ ଦେଖୁଛେ ମୋର ଭିଡ଼ିଓ କଣ୍ଟିନ୍ୟୁ ହେଇ ନି ପାରୁଛି। ଆଉ ଘର କାମ ଟିକେ ଚାଲିଛେ, କଲର୍ କାମ ଟିକେ ଚାଲିଛେ, ଆଉ ଦକ୍ଷିଣା ସଂକ୍ରାନ୍ତି ଆଉଛି, ସେଥିର୍ଲାଗି ପୂଜା ଘର ଟିକେ ସଫାସୁତୁରା କରୁଛୁଁ। ଆଉ ଆମର ଦକ୍ଷିଣା ସଂକ୍ରାନ୍ତି ଅଛି, ତ ସେଟା ବି କଲର୍ ଟିକେ କର୍ମି କାନ୍ଥ ଯାକ, ଯେନ୍ଟା କି ଆମେ ଚିତା ଦେମୁ। ତ ଦେଖୁନ୍, ମାଛ ତରକାରୀ କେତେ ସୁନ୍ଦର ଫୁଟୁଛେ, ପୁରା ଡବା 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 ଫୁଟୁଛେ, କେତେ ବଢ଼ିଆ ଦିଶୁଛେ। ତ ହେଇଗଲା ଆମର ମାଛ ତରକାରୀ। ଏବେ ଆମେ ଟିକେ ମସଲା ଗୁଣ୍ଡ ପକେଇଦେମା। ଏଇଟା ଘରେ ପକାଲା ଗରମ ମସଲା, ଘରେ ମୋ ଶାଶୁ ମା ବନେଇଥିଲେ, ସେ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଅଳ୍ପ ମିଟ୍ ମସଲା ଟିକେ ପକେଇଦେମା, ତାପରେ ତରକାରୀ ରେଡ଼ି। ତ ଦେଖୁନ୍, ଝୋଳ ପୁରା ମାନେ ମରିଯିବା, ବେଶୀ ଏଇଟା ନି ରହେ, ପୁରା ମାନେ ଆଚାର ଭଳିଆ ହେବା, ଝୋଳ ବେଶୀ ନି ରହେ। ତ ମିଟ୍ ମସଲା ଟିକେ ବି ପକେଇଦେଲି। ତରକାରୀଟା ବହୁତ ଟେଷ୍ଟ ହେଇଥିଲା ପୁରା। ଆଉ ଏନ୍ତା ଥରେ ରାନ୍ଧି ଦେଖିବେ, ଖାଇ ଦେଖିବେ, ତାପରେ ମୋତେ କହିବେ କେନ୍ତା ଲାଗୁଥିଲା ଯେ। ଆଉ ତାର ବାସ୍ନା ଯେନ୍ତା, ତାର ମାଛର ମାନେ ଟେଷ୍ଟ ଯେନ୍ତା, ଆଉ ମାନେ ଏସିଡ଼୍ ବି ନାଇଁ ହୁଏ, ତେଲ ବି ମାନେ ଯେତିକି ତେଲ କେତେ ଦେଲେ ଦେଖିଛନ୍, କେତେ ଦେଇକିରି ମୁଇଁ ଭାଜିଥିଲି ମାଛକେ। ଆଉ ସେ ଭଜା ମାଛ ତେଲ ବଳକା ତେଲରେ ହିଁ ରାନ୍ଧିଥିଲି, ଆଉ ତେଲ ବି ବିଲକୁଲ ନାଇଁ ଦେଇ। ଆଉ ସୋରିଷ ତେଲରେ ମାଛ ମାଂସ ରାନ୍ଧବାଟା ତାର ଗୋଟେ ମଜା ଫେର୍ ଅଲଗା ନା। ତ ଦେଖୁନ୍, କେତେ ସୁନ୍ଦର ଫୁଟୁଛେ ମାଛ। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ, ଭଲ ଲାଗିଲେ ସିଓର ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ତ କଣ୍ଟିନ୍ୟୁ କରିବେ ଆଉ ଏନ୍ଜୟ କରିବେ, ଭଲରେ ଥିବେ, ସୁସ୍ଥରେ ଥିବେ। Okay, bye.